କରଙ୍ଗାଭଟା ଜଙ୍ଗଲରେ ଲାଗିଲା ନିଆଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କରଙ୍ଗାଭଟା ଜଙ୍ଗଲରେ ଆଜି ସକାଳେ ନିଆଁ ଲାଗି ଜଙ୍ଗଲ ପୋଡ଼ିଯାଇଥିବା ବେଳେ ଗାଁର କିଛି ଲୋକ ଦେଖି ଜଙ୍ଗଲ ବିଭାଗର ତରବୋଡ଼ ଫରେଷ୍ଟ ବିଟ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଏ ଖବର ପାଇ ତୁରନ୍ତ ତରବୋଡ଼ ଫରେଷ୍ଟ ବିଟ୍ର ଆଇପିସିଏ କର୍ମଚାରୀ ମନୁ ସଗରିଆ, ଜଙ୍ଗଲ ଜଗୋଳି ରୁଦ୍ରମଣି ପରୁଆ, କପୁରଚନ୍ଦ ଶବର ଆସି ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କରଙ୍ଗାଭଟା ଗ୍ରାମର ଅନେକ ଲୋକ ମିଶି ନିଆଁକୁ ଆୟତ୍ତ କରିବାରେ ସହଯୋଗ କରିଥିଲେ। ଗ୍ରାମର ଲୋକେ ତରବୋଡ଼ ଫରେଷ୍ଟ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।